ସମ୍ବଲପୁର ଭଳି ସୁନ୍ଦରଗଡ଼ରେ ବି ଓକିଲଙ୍କର ପ୍ରତିବାଦ ଜାରି। ସୁନ୍ଦରଗଡ଼ କୋର୍ଟ ସମ୍ମୁଖରେ ଧାରଣା ଦେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଗୋଟିଏ ପଟେ ସୁପ୍ରିମକୋର୍ଟ ଓକିଲଙ୍କ ଉପରେ କଟକଣା ଲଗାଇଥିଲେ, ଆନ୍ଦୋଳନ କଲେ ଲାଇସେନ୍ସ ବାତିଲ କରିବାକୁ ବି ନିର୍ଦ୍ଦେଶ ଦେଇଥିଲେ। ହେଲେ ସମସ୍ତ ନିର୍ଦ୍ଦେଶକୁ ବେଖାତିର କରି ପୁଣି ଥରେ ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଖୁବ୍ ଶୀଘ୍ର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ବି ଦେଇଛନ୍ତି। ସମ୍ବଲପୁର ଭଳି ସୁନ୍ଦରଗଡ଼ରେ ବି ଓକିଲଙ୍କର ପ୍ରତିବାଦ ଜାରି। ସୁନ୍ଦରଗଡ଼ କୋର୍ଟ ଆଗରେ ଧାରଣା ଦେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଗୋଟିଏ ପଟେ ସୁପ୍ରିମକୋର୍ଟ ଓକିଲଙ୍କ ଉପରେ କଟକଣା ଲଗାଇଥିଲେ ଆଉ ଆନ୍ଦୋଳନ କଲେ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସମସ୍ତ ନିର୍ଦ୍ଦେଶକୁ ବେଖାତିର କରି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓକିଲମାନେ। ଆଉ ଖୁବ୍ ଶୀଘ୍ର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ଆଜିର ଚିତ୍ର ରହିଛି ସମ୍ବଲପୁର କଚେରୀ ଛକର, ଯେଉଁଠି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ ନାକେଦମ ହୋଇଥିଲା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ଅନ୍ୟପଟେ ସୁନ୍ଦରଗଡ଼ର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି, ଯେଉଁଠି କୋର୍ଟ ଆଗରେ ଧାରଣା ଦେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ସୁପ୍ରିମକୋର୍ଟ ଆଇନଜୀବୀଙ୍କ ଉପରେ କଟକଣା ଲଗାଇଥିଲେ, ଯଦି ଆନ୍ଦୋଳନ ହୁଏ ତାହେଲେ ଲାଇସେନ୍ସ ରଦ୍ଦ କରିବା ପାଇଁ ବାର କାଉନସିଲକୁ ମଧ୍ୟ କହିଥିଲେ। କିନ୍ତୁ ଏସବୁ ଭିତରେ ଆନ୍ଦୋଳନ କରିଛନ୍ତି ଆଇନଜୀବୀମାନେ, ଯାହାକୁ ନେଇ ସୁପ୍ରିମକୋର୍ଟ ବି କ୍ଷୁବ୍ଧ ହୋଇଛନ୍ତି। ସମ୍ବଲପୁର ଏବଂ ସୁନ୍ଦରଗଡ଼ର ଦୁଇଟି ଚିତ୍ର ଆମେ ଆପଣଙ୍କ ଆଗରେ ରଖିଛୁ। ଯେମିତି ସମ୍ବଲପୁରରେ ଆଜି ସ୍ଥିତି ସୃଷ୍ଟି ହେଲା, ଅନ୍ୟପଟେ ସୁନ୍ଦରଗଡ଼ରେ ମଧ୍ୟ ପ୍ରତିବାଦ ଜାରି ରହିଛି। କ୍ରିୟାନୁଷ୍ଠାନ କମିଟିର ଆବାହକ ଶ୍ରୀଯୁକ୍ତ ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ ବାବୁ, ଯଦି ଆପଣ ଦେଖିବେ, ଆଜିର ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଲୁ ତାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ କୁହାଯାଉଛି ଯେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ଫୋର୍ସ ଆସିବେ।
ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଭୁଲ ତଥ୍ୟ ଦିଆହଉଛି। ଆମେ ବାରମ୍ବାର କହୁଛୁ ଯେ ହାଇକୋର୍ଟର ରେଜିଷ୍ଟ୍ରାର ପକ୍ଷପାତିତା କରି ଯେଉଁ ତଥ୍ୟ ମାନ୍ୟବର ହାଇକୋର୍ଟକୁ ଯାଉଛନ୍ତି ତାହା ତଥ୍ୟ ଭିତ୍ତିକ ନୁହେଁ। ସତ କଥା, ଆମେ ଦାବି କରୁଛୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ଆନ୍ଦୋଳନ କରିବାକୁ ଏବଂ ଏହା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଦାବି। ଲୋକଙ୍କ ଜନ ଅସନ୍ତୋଷ ବଢିଛି, ଲୋକେ ଦାବି କରୁଛନ୍ତି। ତେଣୁ ଯେଉଁ ସମୟରେ ଓକିଲ ସଂଘମାନେ ଦାବି କରନ୍ତି, ସେ ସମୟରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରନ୍ତି। ତେଣୁ ମାନ୍ୟବର ହାଇକୋର୍ଟ କିଭଳି ଭାବରେ ସମାଧାନ ହେବ, ସେ ସମାଧାନର ରାସ୍ତା ବାହାର କରିବା କଥା। ଓଡ଼ିଶା ସରକାର ଓକିଲ ସଂଘମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବା କଥା। ଏବଂ ଆଜି ଯାହା ଦେଖିଲେ, ସାରା ଓଡ଼ିଶାରେ ପ୍ରତିବାଦର ଆନ୍ଦୋଳନ ଚାଲିଛି। ଓଡ଼ିଶା ସରକାର
ଆପଣମାନଙ୍କ ଆନ୍ଦୋଳନ ପାଇଁ, କାର୍ଯ୍ୟ ବନ୍ଦ ପାଇଁ ଯେଉଁ ପ୍ରକାର ଆନ୍ଦୋଳନ ଆପଣମାନେ କରିଛନ୍ତି, ପୋଲିସ ସହିତ ଯେଉଁ ମୁହାଁମୁହିଁ ପରିସ୍ଥିତି ଆଜି ସୃଷ୍ଟି ହେଲା, ଏସବୁ ଗୋଟିଏ ପଟେ, କିନ୍ତୁ ଅନ୍ୟ ପଟେ ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି ବୋଲି ଆପଣ ଭାବୁନାହାନ୍ତି କି?
ଏହା ସାଧାରଣ ଲୋକ ସ୍ୱାଭାବିକ ଭାବରେ ପ୍ରତ୍ୟେକ ଆନ୍ଦୋଳନରେ ପ୍ରଭାବିତ ହୁଅନ୍ତି, କିନ୍ତୁ ଯେତେବେଳେ ବୃହତ୍ତର ସ୍ୱାର୍ଥ ହୁଏ, ସେଇ ସମୟରେ ଜନସାଧାରଣ ତ୍ୟାଗ କରନ୍ତି ଏବଂ ସେହି ତ୍ୟାଗର ଅନୁସାରେ ପଶ୍ଚିମ ଓଡ଼ିଶାର ଲୋକେ
ଜନସାଧାରଣ ତ୍ୟାଗ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି ତ?
ଆମେ ବିଶ୍ୱାସ କରୁ ଲୋକେ ଆମ ସହିତ ଅଛନ୍ତି। ଏ ହଉଛି ଜନସାଧାରଣଙ୍କ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ଜନସାଧାରଣ ଦୀର୍ଘ 50 ବର୍ଷ ଧରି ଆନ୍ଦୋଳନ କରି ଆସୁଛନ୍ତି ଏବଂ ଯେତେବେଳେ ସମସ୍ୟା
ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହୁଛନ୍ତି ଯେ ଜନସାଧାରଣ ଆପଣମାନଙ୍କୁ ସମର୍ଥନ କରୁଛନ୍ତି, ଯେଉଁ ସଂଗଠନ ଗୁଡ଼ିକ ଆଜି ଆପଣଙ୍କ ସହିତ ସାମିଲ ହେଲେ, ଆପଣ ସେଇ ସଂଗଠନ ପାଇଁ ଏକଥା କହୁଛନ୍ତି ନା ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁରବାସୀ ଆପଣଙ୍କୁ ସମର୍ଥନ ପ୍ରକୃତରେ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା କେବଳ ଗୋଟେ ଅଞ୍ଚଳ କଥା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଏକ ଅଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ଓକିଲ ସଂଘ ଏକ ଅଛନ୍ତି। ଧମକ ଦିଆହଉଛି ଲାଇସେନ୍ସ କ୍ୟାନସେଲ କରାହେବ, ଧମକ ଦିଆହଉଛି କୋର୍ଟ କଚେରୀ ବନ୍ଦ କରିଦିଆହେବ।
ଆପଣଙ୍କ କହିବା ମୁତାବକ ଯେ ଆପଣମାନଙ୍କର ଦାବି ଠିକ ଭାବରେ ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚି ପାରୁନି।
ଆମେ ବିଶ୍ୱାସ କରୁ ଓଡ଼ିଶା ସରକାର ଯାହା ଏଠି କହୁଛନ୍ତି, ସୁପ୍ରିମକୋର୍ଟରେ ଓଲଟା କଥା କହୁଛନ୍ତି, ତାଙ୍କ ଓକିଲ ଉଲ୍ଟା କଥା କହୁଛନ୍ତି। ଓଡ଼ିଶା କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ସହମତ ଅଛନ୍ତି ଓଡ଼ିଶାରେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ହଉ, କିନ୍ତୁ ସୁପ୍ରିମକୋର୍ଟରେ ମତ ରଖିଲା ବେଳେ ଓଡ଼ିଶା ସରକାରଙ୍କ ଓକିଲ ଅନ୍ୟ ପକ୍ଷ ରଖୁଛନ୍ତି। ଏଇଟା ତ ଭାରି ଚିନ୍ତାର ବିଷୟ।
କେନ୍ଦ୍ରୀୟ ଫୋର୍ସ ଯଦି ଆବଶ୍ୟକ ପଡ଼େ ମୁତୟନ ହେବେ, ତାପରେ ଆପଣମାନଙ୍କର ଆନ୍ଦୋଳନ କେମିତି ହବ, କଣ ହବ, ଏନେଇ କଣ ଭାବୁଛନ୍ତି ଆପଣ?
ଆମେ ଆନ୍ଦୋଳନରେ ରହିବୁ, ଆମେ ଆନ୍ଦୋଳନରେ ରହିବୁ ଯେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ ହୋଇଛି, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରିନାହାନ୍ତି ଏବଂ ମାନ୍ୟବର ହାଇକୋର୍ଟ ଯେ ପର୍ଯ୍ୟନ୍ତ ତାଙ୍କ ମତ ଦେଇନାହାନ୍ତି, ପଶ୍ଚିମ ଓଡ଼ିଶାରେ ଏ ଆନ୍ଦୋଳନ ଜାରି ରହିବ। ଏବଂ ସମଗ୍ର ଓଡ଼ିଶାରେ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ସେ ଆନ୍ଦୋଳନ ନିଶ୍ଚିତ ଭାବରେ ସମ୍ମାନୀୟ ସଭାପତି, ସମ୍ପାଦକ ମାନେ ଆଗାମୀ ଦିନରେ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ଯଦି ଆଗକୁ ମଧ୍ୟ ସୁପ୍ରିମକୋର୍ଟ ଏଭଳି କଠୋର ରୁହନ୍ତି, ତାହେଲେ ଆପଣମାନଙ୍କର କଣ ରହିବ, ଆପଣମାନେ କଣ ପଦକ୍ଷେପ ନେବେ?
ନାଇଁ, ସୁପ୍ରିମକୋର୍ଟ କେବେ ଆନ୍ଦୋଳନ କରିବାକୁ ମନା କରୁନାହାନ୍ତି। ଏଇଟା ଗୋଟେ ଭୁଲ କଥା କୁହାଯାଉଛି। ସୁପ୍ରିମକୋର୍ଟ ଓକିଲମାନଙ୍କୁ ଆନ୍ଦୋଳନ କରିବାକୁ ମନା କରୁନାହାନ୍ତି, ତାଙ୍କ ନ୍ୟାଯ୍ୟ ଅଧିକାର। ଏବଂ କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ସର୍ବୋଚ୍ଚ ନ୍ୟାୟାଳୟ କେବେ କହିନାହାନ୍ତି ତମେ ଆନ୍ଦୋଳନ କରିପାରିବ ନାହିଁ ବୋଲିକିରି। ମତେ ଗୋଟେ ଜଜମେଣ୍ଟ ଦେଖାନ୍ତୁ ଯେଉଁଥିରେ ସୁପ୍ରିମକୋର୍ଟ କହିଛନ୍ତି।
କିନ୍ତୁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ ବାରମ୍ବାର ସୁପ୍ରିମକୋର୍ଟ ତାଗିଦ କରୁଛନ୍ତି, ସୁପ୍ରିମକୋର୍ଟ କଠୋର ହେଉଛନ୍ତି, କ୍ଷୁବ୍ଧ ହେଉଛନ୍ତି। କୋର୍ଟ କାର୍ଯ୍ୟ ତ ବାଧାପ୍ରାପ୍ତ ହେଉଛି ନା ଆପଣମାନଙ୍କ ଆନ୍ଦୋଳନ ପାଇଁ?
କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ, ଆମେ ଆମର ଅଧିକାର ସାବ୍ୟସ୍ତ କରୁଛୁ। କୋର୍ଟକୁ ଆମେ କୌଣସି ପ୍ରକାର ଅବମାନନା କରୁନୁ। ଜନସାଧାରଣ ଯେତେବେଳେ ନ୍ୟାୟ ପାଇବାରୁ ବଞ୍ଚିତ ହଉଛନ୍ତି, ତାଙ୍କ ଭିତରେ ଅସନ୍ତୋଷ ବ୍ୟାପୁଛି। ସେ ଅସନ୍ତୋଷର ବିଭିନ୍ନ ଜାଗାରେ ପ୍ରତିଫଳନ ହଉଛି ଏବଂ ଓଡ଼ିଶା ସରକାର ପୋଲିସ ବ୍ୟବହାର କରି ତାକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଜନସାଧାରଣଙ୍କୁ ନ୍ୟାୟ ମିଳିପାରୁନି, ସେଥିପାଇଁ ଆପଣମାନେ ବି ଆପଣଙ୍କ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି। ସେପଟେ ସୁପ୍ରିମକୋର୍ଟ କଠୋର ହେଉଛନ୍ତି। ଏସବୁ ଭିତରେ ଜନସାଧାରଣଙ୍କୁ ନ୍ୟାୟ ମିଳିବ କେମିତି? କୋର୍ଟ କାର୍ଯ୍ୟ ହେଇପାରୁନି, ଆପଣ ଆଇନଜୀବୀ ମାନେ ଆନ୍ଦୋଳନରେ ବସୁଛନ୍ତି, ସାଧାରଣ ଲୋକ କେମିତି କୋର୍ଟ ଯିବ?
ବିଚାର ବିଭାଗୀୟ ବିକେନ୍ଦ୍ରୀକରଣ ହେଲେ ନିଶ୍ଚିତ ଭାବରେ ଲୋକ ନ୍ୟାୟ ପାଇବେ। ସେଥିପାଇଁ ତ୍ୟାଗ କରୁଛନ୍ତି, କଷ୍ଟ ସହୁଛନ୍ତି। ଆମେ କୃତଜ୍ଞ ସେମାନଙ୍କ ପାଖରେ, ଓକିଲ ସଂଘ ମାନେ କୃତଜ୍ଞ। କିନ୍ତୁ ନିବେଦନ କରିବୁ ଓଡ଼ିଶା ସରକାରଙ୍କୁ ଯେ ପୋଲିସ ଲଗେଇ ଦମନ କରିବା ପ୍ରକ୍ରିୟା ବନ୍ଦ କରନ୍ତୁ, ସୁପ୍ରିମକୋର୍ଟରେ ସଠିକ ତଥ୍ୟ ଦିଅନ୍ତୁ ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି ମତାମତ ଦେବାକୁ, ସେ ମତାମତ ଦିଅନ୍ତୁ, ସମସ୍ୟା ସମାଧାନ ହେଇଯିବ।
ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜିଙ୍କୁ ମଧ୍ୟ ଭିଡିଓ କନଫରେନ୍ସ ଜରିଆରେ ହାଜର ହେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ଦିନ ହାଜର ହେବା ପାଇଁ କହିଛନ୍ତି। ଆଜିର ପରିସ୍ଥିତିକୁ ନେଇ କୁହାଯାଇପାରେ ଯେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ମଧ୍ୟ ସେମାନଙ୍କୁ ପ୍ରଶ୍ନ କରିପାରନ୍ତି ଏବଂ ଯଦି ଆବଶ୍ୟକ ପଡ଼େ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସେ ସ୍ଥାନରେ ବା ସମ୍ବଲପୁରରେ ମୁତୟନ ହୋଇପାରନ୍ତି।
ଆଜ୍ଞା, ଆମେ ସ୍ୱାଗତ କରୁଛୁ। ଆଇନ ଶୃଙ୍ଖଳା ରକ୍ଷା ପାଇଁ କେବଳ ଏଇଠି ନୁହେଁ, ସାରା ଓଡ଼ିଶାରେ କେନ୍ଦ୍ରୀୟ ଫୋର୍ସ ଲାଗୁ କରାଯାଉ। ଆମେ ତାକୁ କିଭଳି ଭାବେ ବିରୋଧ କରିବୁ? କଥା ହଉଛି କଣ ପାଇଁ ଏସବୁ ହଉଛି ତା ବିଚାର କରିବା ଦରକାର, କାରଣ ବିଚାର କରିବା ଦରକାର।
ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ଆଜିର ଚିତ୍ର ଦେଖି ଆପଣଙ୍କୁ ଲାଗୁନି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା ବୋଲି?
ଆଜ୍ଞା, ସେ ହଉଛି ଜନ ଅସନ୍ତୋଷ। ଯେତେବେଳେ ବର୍ଷ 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 ଧରି ଜନ ଅସନ୍ତୋଷକୁ ଚାପି ଦିଆ ହୁଏ, ତାର ପ୍ରତିଫଳନ ହୁଏ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ସମୟରେ ତାଙ୍କର ତର୍ଜମାରେ କହିଛନ୍ତି, ଜନ ଅସନ୍ତୋଷ କହିଛନ୍ତି, ଜନ ଉଦ୍ବେଳନ କଥା କହିଛନ୍ତି, ଜନଜାଗରଣ କଥା କହିଛନ୍ତି। ଆମେ ଓକିଲ ସମାଜ ଆଇନକୁ ସମ୍ମାନ ଦଉ, ହିଂସାତ୍ମକ ଉପାୟରେ କୌଣସି ରାସ୍ତା ଆମେ ନଉନୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମର ଦାବି ଆମେ କରିବୁ।
ଆପଣଙ୍କ ଦାବି, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଯେଉଁ କଥା ଆପଣ କହୁଛନ୍ତି ଆଉ ସ୍କ୍ରିନରେ ଆମେ ଯେଉଁ ଚିତ୍ର ଦେଖୁଛୁ ବା ଦର୍ଶକଙ୍କୁ ଦେଖାଉଛୁ ତାହା ସମ୍ପୂର୍ଣ୍ଣ ଭିନ୍ନ କଥା କହୁଛି। ଆପଣ କହୁଛନ୍ତି ଆଇନ ଶୃଙ୍ଖଳା ଆମେ କୌଣସି ପ୍ରକାରେ ଭାଙ୍ଗିବାକୁ ଚାହୁଁନୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆପଣମାନେ କରୁଛନ୍ତି, ଆଉ ଇଏ ହେଉଛି ଜନ ଅସନ୍ତୋଷ। ଜନ ଅସନ୍ତୋଷ କାହିଁକି ହେଲା? ଆଜି କାହିଁକି କଚେରୀ ଛକରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା? କାହିଁକି ବିଭିନ୍ନ ସଂଗଠନ ଆପଣମାନଙ୍କ ସହିତ ସାମିଲ ହେଲେ? ଯେଉଁମାନଙ୍କ ସହିତ ପୋଲିସର ମୁହାଁମୁହିଁ ସ୍ଥିତି ଉପୁଜିଲା ସେମାନେ ସାଧାରଣ ଲୋକ ଥିଲେ, ଜନ ଅସନ୍ତୋଷ ଥିଲା ନା ଆଇନଜୀବୀଙ୍କ ଆନ୍ଦୋଳନର ପ୍ରତିଫଳନ ଥିଲା? ଏ ଉତ୍ତର ଆପଣଙ୍କ ପାଖରେ ଅଛି ତ?
ଆଜ୍ଞା, ଏଇଟା ଜନ ଅସନ୍ତୋଷ। ବର୍ଷ ବର୍ଷ ଧରି ଲୋକେ କଷ୍ଟ କରୁଛନ୍ତି, କେବଳ ଏଇଠି ନୁହେଁ, ସବୁ ଜାଗାରେ। କେତେ ଜାଗାରେ ଜଜ୍ ମାନେ ପଛ ବାଟ ଦେଇକରି ଯାଇଛନ୍ତି। କଣ ପାଇଁ? ଯେଉଁ ଜଜ୍ ସକାଳ 6ଟାରୁ କୋର୍ଟ ପଛ ଦରୱାଜା ଦେଇ ଯାଇଛନ୍ତି କେତେ ଜଜ୍। କାହିଁକି ଏସବୁ? କାହିଁକି ଓକିଲ ମାନଙ୍କ ସହିତ ଗୋଟେ ମୁକାବିଲା ପରିସ୍ଥିତି ଆସିଲା? କାହିଁକି ଏମାନେ ଏ ପଦକ୍ଷେପ ନେଲେ? କିଏ ଏମାନଙ୍କୁ ଇଙ୍ଗିତ କଲା? ମିଛ କଥା କାହିଁକି ମାନ୍ୟବର ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଲେଖୁଛନ୍ତି? ଅନେକ ଓକିଲ ସଂଘ ଆନ୍ଦୋଳନରେ ଅଛନ୍ତି, କିନ୍ତୁ କାର୍ଯ୍ୟ ବନ୍ଦ କରୁନାହାନ୍ତି। ସେ ମିଛ ରିପୋର୍ଟ କିଏ ଦଉଛି? ଆଜି ଏ ଅବସ୍ଥା ପାଇଁ
ଆପଣମାନେ କାର୍ଯ୍ୟ ବନ୍ଦ କରିନାହାନ୍ତି?
ଆମେ କାର୍ଯ୍ୟ ବନ୍ଦ କରିଛୁ, ଆମର ପ୍ରତିବାଦ ଆନ୍ଦୋଳନ ଚାଲିଛି।
ଆପଣ ଏବେ କହିଲେ ଅନେକ ଓକିଲ କାର୍ଯ୍ୟ ବନ୍ଦ କରିନାହାନ୍ତି। ସମ୍ବଲପୁରରେ ଯୋଉ ଆନ୍ଦୋଳନ ଆପଣମାନେ କରୁଛନ୍ତି, ଆପଣ ନିଜେ ଏବେ କହୁଛନ୍ତି କାର୍ଯ୍ୟ ବନ୍ଦ କରୁଛନ୍ତି।
ନାଇଁ, ଏଠି ନାହିଁ। ମୁଁ ଅତୀତ କଥା କହୁଛି। ଆଜି କହୁନାହିଁ।
ସୁନ୍ଦରଗଡ଼ରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି, ତ ଆଇନଜୀବୀ ମାନେ ତ ବନ୍ଦ କଲେ ନା?
ସୁନ୍ଦରଗଡ଼ରେ ପ୍ରତିବାଦ ଆନ୍ଦୋଳନ ହେଇଛି। ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାର ଆମର ଅଧିକାର ଅଛି, ଆନ୍ଦୋଳନ କରିବାର ଆମର ଅଧିକାର ଅଛି ଏବଂ ଆନ୍ଦୋଳନକୁ ଦମନ କରିବାର ଅଧିକାର କାହାରି ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଆମ ଦାବି ହାସଲ ପାଇବ, ସେ ରାସ୍ତା ଆମେ ବାରମ୍ବାର 12 ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ।
ଶ୍ରୀଯୁକ୍ତ ଦାସ, ଦାବି ଆପଣଙ୍କର ଥିଲା, ଆନ୍ଦୋଳନ ଆଇନଜୀବୀ ମାନେ କରୁଥିଲେ, ଆଇନଜୀବୀ ମାନଙ୍କର ଜିଦ୍ ଥିଲା ଆନ୍ଦୋଳନ ପାଇଁ। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ। ବିଭିନ୍ନ ସଂଗଠନ ଆପଣମାନଙ୍କ ସହିତ ସାମିଲ ହେଉଛନ୍ତି ଏବଂ ସେଇ ସଂଗଠନ ଗୁଡ଼ିକ ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଉଛନ୍ତି। ଯଦି କୋର୍ଟ ନିକଟରେ ଏବଂ ଯଦି ଆମେ କହିବା ଆଇନଜୀବୀଙ୍କ ଆନ୍ଦୋଳନ ସହିତ ଏଭଳି ଆଇନ ଶୃଙ୍ଖଳା ସ୍ଥିତି
ଆଇନ ସେମାନେ ଭାଙ୍ଗି ନାହାନ୍ତି। ପୋଲିସ ତାଙ୍କୁ ପ୍ରଭୋଗ କରିଛି। ହାଇକୋର୍ଟର ଯେଉଁ ଏଫିଡେଭିଟ ଅଛି ହେଇଛି, ସେ ପ୍ରଭୋଗ କରିଛି। ଜନସାଧାରଣଙ୍କୁ ପ୍ରଭୋଗ କଲେ। ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ଯେଉଁ ଅସନ୍ତୋଷ ଲାଗି ହେଇଛି, ସରକାର ପରେ ସରକାର ଯେଉଁ ପ୍ରତିଶ୍ରୁତି ଏବଂ ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ତାର ପ୍ରତିଫଳନ ହେଲା ଆଜି ଏଟା।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସୁପ୍ରିମ କୋର୍ଟରେ ଭୁଲ ତଥ୍ୟ ଦିଆଯାଉଛି।
କେହି କାହାକୁ କହିନାହାନ୍ତି।
କଣ ଭୁଲ ତଥ୍ୟ ଦିଆଯାଉଛି? ଆପଣ କଣ ଭାବୁଛନ୍ତି, କଣ ସବୁ ଭୁଲ ତଥ୍ୟ ସୁପ୍ରିମ କୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି? ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଶୋକ ଦାସ, କ୍ରିୟାନୁଷ୍ଠାନ କମିଟିର ଆବାହକ, ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ବର୍ତ୍ତମାନ କଠୋର ହୋଇଛନ୍ତି, ଓଡ଼ିଶା ପୁଲିସ ଯଦି ନ ପାରେ ତାହେଲେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବା କଥା କୁହାଯାଇଛି। ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜିଙ୍କୁ ଭିଡିଓ କନଫରେନ୍ସ ଜରିଆରେ ବୁଧବାର ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।